ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ଦୋସ୍ତି ଆଉ ଦୁଶ୍ମନୀ ଉଭୟ ଭାରି ପଡ଼ିଲା। ଦୁନିଆର ସବୁଠାରୁ ଧନୀ ବ୍ୟକ୍ତି ଏଲନ୍ ମସ୍କକୁ ମିଳୁଛି ଏବେ ଗୋଟିଏ ପରେ ଗୋଟିଏ ଝଟକା। ରାଜନୀତିରେ ପଶିବା ଓ ବାହାରିବା ଭିତରେ ମସ୍କଙ୍କ ପାଇଁ ଆସିଛି ବଡ଼ ଚ୍ୟାଲେଞ୍ଜ। ଯେତେବେଳେ ଟ୍ରମ୍ପଙ୍କ ସହ ସମ୍ପର୍କ ଭଲ ଥିଲା, ମସ୍କ ନିଜ କମ୍ପାନୀ ଟେସଲାର ସ୍ଥିତିକୁ ନେଇ ଚିନ୍ତିତ ଥିଲେ। ଏବେ ଯେତେବେଳେ ଟ୍ରମ୍ପଙ୍କ ସହ ତାଙ୍କର ସମ୍ପର୍କରେ ତିକ୍ତତା ସାର୍ବଜନୀନ ହୋଇଛି, ଟେସଲାର ସେୟାର ରେକର୍ଡ ସ୍ତରରେ ହ୍ରାସ ପାଉଛି। କେବଳ ସେତିକି ନୁହେଁ, ଟେସଲାକୁ ମିଳିଥିବା ସରକାରୀ କଣ୍ଟ୍ରାକ୍ଟ ସବସିଡିକୁ ମଧ୍ୟ ଟ୍ରମ୍ପ ବନ୍ଦ କରିଦେଇଛନ୍ତି। ଏଲନ୍ ମସ୍କଙ୍କ ପାଇଁ ଟଙ୍କା ରୋଜଗାର କରିବାର ସବୁଠାରୁ ବଡ଼ ଜରିଆ ହେଲା ଟେସଲା କମ୍ପାନୀ, ଯାହାକି ଇଲେକ୍ଟ୍ରିକ୍ କାର୍ ତିଆରି କରେ। କିନ୍ତୁ ଟେସଲା ଚଳିତ ବର୍ଷ ସବୁଠୁ ଖରାପ ପ୍ରଦର୍ଶନ କରିଥିବା ଲାର୍ଜ କ୍ୟାପ୍ ଷ୍ଟକ୍ରେ ରହିଛି। ଏଲନ୍ ମସ୍କ ନିଜର ରାଜନୈତିକ ମହତ୍ୱାକାଂକ୍ଷାକୁ ସାର୍ବଜନୀନ କରିବା ପରେ ଏହାର ରେଟିଂ ଲଗାତାର ହ୍ରାସ ପାଇଥିଲା। ମସ୍କକୁ ପ୍ରଥମ ଦିନରୁ ହିଁ ଝଟକା ଲାଗିଛି। ଟ୍ରମ୍ପ ଯେତେବେଳେ ପେଟ୍ରୋଲ ଗାଡ଼ି ବିକ୍ରି କରିବା ପାଇଁ ଜାରି ରଖିଥିଲେ, ଅନ୍ୟପକ୍ଷେ ଇଲେକ୍ଟ୍ରିକ୍ ବାହନର ଚାହିଦା ଦ୍ରୁତଗତିରେ ହ୍ରାସ ଘଟିଥିଲା। ଟେସଲାର ଷ୍ଟକ୍ରେ 14%ରୁ ଅଧିକ ହ୍ରାସ ଘଟିଛି। ଫଳରେ କିଛି ଘଣ୍ଟାରେ ପ୍ରାୟ 152 ବିଲିୟନ ଡଲାରର ହୋଇଥିଲା କ୍ଷତି। ଏଥିସହ ଟେସଲାକୁ 2025 ଆରମ୍ଭରୁ ନିଜର ଭ୍ୟାଲୁଏସନରେ 380 ବିଲିୟନରୁ ଅଧିକ କ୍ଷତି ହୋଇଥିଲା। ଫଳରେ ଲାର୍ଜ କ୍ୟାପ୍ ସେୟାରରେ ସବୁଠାରୁ ବଡ଼ କ୍ଷତି ହୋଇଥିବା କମ୍ପାନୀ ପାଲଟିଥିଲା ଟେସଲା। ଚଳିତ ବର୍ଷ ଏପର୍ଯ୍ୟନ୍ତ ଟେସଲାର ମାର୍କେଟ କ୍ୟାପିଟାଲାଇଜେସନ 29.3% ହ୍ରାସ ପାଇ 917 ବିଲିୟନ ଡଲାର ହୋଇଯାଇଛି। ଏଲନ୍ ମସ୍କଙ୍କ ଦ୍ୱିତୀୟ ଡ୍ରିମ୍ ବେବି ହେଉଛି ରକେଟ୍ ତିଆରି କରୁଥିବା କମ୍ପାନୀ ସ୍ପେସ୍ ଏକ୍ସ। ଟ୍ରମ୍ପଙ୍କ ସହ ଖୋଲାଖୋଲି ବିବାଦ ପରେ ଏବେ ଏହାର ଭବିଷ୍ୟତ ଉପରେ ସୃଷ୍ଟି ହୋଇଛି ସଙ୍କଟ। ଡିସେମ୍ବର 2024ରେ କର୍ମଚାରୀଙ୍କ ସେୟାର ବାଇବ୍ୟାକ୍ ପରେ ସ୍ପେସ୍ ଏକ୍ସର ମୂଲ୍ୟାଙ୍କନ 350 ବିଲିୟନ ଡଲାର ହୋଇଛି। ଏହା ଆମେରିକାର ସ୍ପେସ୍ ଡ୍ରିମ୍ ପାଇଁ ଗୁରୁତ୍ୱପୂର୍ଣ୍ଣ କମ୍ପାନୀ ମଧ୍ୟରୁ ଗୋଟିଏ ମନେ କରାଯାଏ। ନାସା ଏହା ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ମନେ ହୁଏ। କିନ୍ତୁ ଏବେ ଏହି ଉପରେ ମସ୍କ ଏବଂ ଟ୍ରମ୍ପଙ୍କ ମଧ୍ୟରେ ରାଜନୈତିକ ବିବାଦର ପ୍ରଭାବ ପଡ଼ିପାରେ। ସ୍ପେସ୍ ଏକ୍ସ ଆମେରିକା ସରକାରଙ୍କଠାରୁ ପ୍ରାୟ 22 ବିଲିୟନ ଡଲାର ସରକାରୀ କଣ୍ଟ୍ରାକ୍ଟ ପାଇଛି। କିନ୍ତୁ ବିବାଦ ପରେ ମସ୍କ କମ୍ପାନୀଗୁଡ଼ିକୁ ଦିଆଯାଇଥିବା ସରକାରୀ ଚୁକ୍ତିନାମା ବାତିଲ କରିଛନ୍ତି ଟ୍ରମ୍ପ। ଅନ୍ୟପକ୍ଷରେ ମସ୍କ ମଧ୍ୟ ଚେତାବନୀ ଦେଇଛନ୍ତି ଯେ ନାସା ଦ୍ୱାରା ବ୍ୟବହୃତ ସ୍ପେସ୍ ଏକ୍ସର ଡ୍ରାଗନ ମହାକାଶଯାନକୁ ଡିକମିଶନିଂ ବା ନିଷ୍କ୍ରିୟ କରିବା ଆରମ୍ଭ କରିବେ। ଯଦି ମସ୍କ ଏହା କରନ୍ତି, ତେବେ ନାସା ଏକମାତ୍ର ରକେଟ୍ ହରାଇବ, ଯାହା ଏହାର ମହାକାଶଚାରୀମାନଙ୍କୁ ଆନ୍ତର୍ଜାତୀୟ ମହାକାଶ ଷ୍ଟେସନ ପର୍ଯ୍ୟନ୍ତ ନେଇଯାଉଥିଲା। ବ୍ୟୁରୋ ରିପୋର୍ଟ, ପ୍ରମ ଡିଜିଟାଲ।